ଅଛୁ ସାଇନା ମୋଟର୍ସରେ, ଆମ ସାଙ୍ଗେ ସୁଜିତ ଭାଇ ଅଛନ୍ତି। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ। ଆପଣଙ୍କ ଡିମାଣ୍ଡକୁ ନେଇକି ଆସିକି ପହଞ୍ଚି ଯାଇଛୁ ଆପଣଙ୍କର ସୁଜିତ ଭାଇଙ୍କ ସୋରୁମ୍ ସାଇନା ମୋଟର୍ସରେ। ଭାଇ ନମସ୍କାର।
ନମସ୍କାର। ଆପଣ ତ ବାରମ୍ବାର ସେ ଗୋଟେ ଜିନିଷ ଭୁଲ କରୁଛନ୍ତି। ସୁଜିତ ଭାଇର ସୋରୁମ୍ ନୁହେଁ, ସୁଜିତ ଭାଇ ଏଠି ଚାକିରି କରୁଛି। ଏଇଟା ହେଉଛି ଆପଣମାନଙ୍କର ସୋରୁମ୍।
ଭାଇ ଯେମିତି ସବୁବେଳେ ଏଇଟା ମୁଁ କହେ, ସବୁବେଳେ ବି ଏଇ କଥା ହିଁ କୁହନ୍ତି। ସୁଜିତ ଭାଇ, ଆପଣଙ୍କ ଲୋକେସନଟା କେଉଁଠି ଅଛି?
ଲୋକେସନ୍ ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଥିବେ, ତାହେଲେ ଅପୋଜିଟ୍ରେ ଆପଣଙ୍କର ବେହେରା ଢାବା ପଡ଼ିବ। ଆଉ ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ତାହେଲେ ତମାଣ୍ଡୋ ପେଟ୍ରୋଲ ପମ୍ପ ସାଇଡ଼୍ରେ।
ଯଦି ପାଉନାହାନ୍ତି, ଆପଣଙ୍କୁ ସ୍କ୍ରିନ୍ରେ ନମ୍ବର ଆଭେଲେବୁଲ୍ କରାଇଦେବି, କଣ୍ଟାକ୍ଟ କରିକି ଆରାମସେ ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ସୋରୁମ୍ ଆଉ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ କରିପାରିବେ। ଗାଡ଼ି ଡେଲିଭରି ଭିଡ଼ିଓ ଯଦି ଚାହୁଁଛନ୍ତି, ଆମ ଚ୍ୟାନେଲରେ ଆସୁ, ତଳେ ବି ନମ୍ବର ଆସିଛି, ଆମକୁ କଣ୍ଟାକ୍ଟ କରିପାରିବେ। ଫାଷ୍ଟ ଅଛି ଆମର ମାରୁତି ସୁଜୁକିର ରେଡ୍ ଆଉ ବ୍ଲାକ୍ ଭିଟାରା ବ୍ରିଜା ଅଛି। କ'ଣ ଅଛି ଭାଇ ଗାଡ଼ି?
ଗାଡ଼ି ଜେଡିଆଇ ପ୍ଲସ୍ ଅଛି। ଗାଡ଼ି ଟିକେ ବହୁତ ଦିନ ରହିଗଲାଣି ଲିପୁନ ବାବୁ। ଗାଡ଼ି ଟିକେ ଲୋକଙ୍କର, ମୁଁ ଯେମିତି କହିଥିଲି, ଟିକେ ଛୋଟ ଗାଡ଼ିରେ ବେଶୀ ଡିମାଣ୍ଡ ରହୁଛି, ବଡ଼ ଗାଡ଼ିରେ ବର୍ତ୍ତମାନ ଟିକେ ଡିମାଣ୍ଡ କମିଯାଇଛି। ତ 2016-17ର ଗାଡ଼ି, ଗାଡ଼ି ଫାଷ୍ଟ ଓନର୍ ଅଛି, ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ି ମୁଁ ନିଜେ ବି ଚଲାଉଛି ଗାଡ଼ି। ଆଉ ଗାଡ଼ି ଫାଇନାଲି ପ୍ରାଇସ୍ ଅଛି 7.20।
ଆଉ 7,20,000 ଟଙ୍କା ଅଛି।
ଆଜ୍ଞା।
ଆଉ ଗାଡ଼ି କଣ୍ଡିସନ୍ କେମିତି ଅଛି ଭାଇ? ଆପଣ ତ ଚଲାଉଛନ୍ତି ନିଜେ।
ଚଲାଉଛି, ଗାଡ଼ି ବହୁତ ହି ବଢ଼ିଆ କଣ୍ଡିସନରେ ଅଛି।
ଆଉ ଗାଡ଼ିଟି ଆପଣ ଭାଇ ଯେମିତି କହିଲେ, ନିଜେ ଚଲାଉଛନ୍ତି, ଭଲ ବି ଆପଣଙ୍କର କଣ୍ଡିସନ୍ ବି ଅଛି। ଭାଇ, ଆପଣଙ୍କ ହିସାବରେ ମାଇଲେଜ୍ କେତେ ଆସୁଛି?
ମାଇଲେଜ ଯାହା ହେଲେ ବି 18 ପ୍ଲସ୍ ଆସୁଛି ଲିପୁନ ବାବୁ।
18 ପ୍ଲସ୍।
ଭଲ ଆସୁଛି।
ଭାଇ, ଜେଡିଆଇ କେତେ ଟଙ୍କା ଖର୍ଚ୍ଚ ହେଉଛି ସର୍ଭିସିଂ? 7-8 ହଜାର ନା କେତେ ଖର୍ଚ୍ଚ ହେଉଛି?
ହଁ, ଆପଣଙ୍କର ଯାହା ହେଲେ 6-7 ହଜାର ଭିତରେ ଆସିବ।
6-7 ହଜାର ଭିତରେ। ଡିଜେଲ ଭର୍ସନ ରହୁଛି, ମେଣ୍ଟେନାନ୍ସ କଷ୍ଟ ଟିକେ ଅଧିକ ହେଇପାରେ। ଆଉ ଗାଡ଼ି କେତେ ଚାଲିଛି କହିଲେ ଭାଇ ଏଇଟା?
ଗାଡ଼ି ସେଇ 65,000 ପାଖାପାଖି ଆଜ୍ଞା।
First owner?
First owner.
First owner ଅଛି ଗାଡ଼ିଟି ଆଉ 65,000 ବି ଚାଲିଛି। ଏଇଟା କେତେ ଟଙ୍କା ରିଫାଇନାନ୍ସ ହେଇପାରିବ ଭାଇ?
ଏଇଟା ଆପଣଙ୍କର ଯଦି ପ୍ରୋଫାଇଲ୍ ଭଲ ଥିବ, ତାହେଲେ 6.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ।
6.5 ଲକ୍ଷ ଟଙ୍କା ବି ଲୋନ୍ ହେଇଯିବ ଆପଣଙ୍କର। ସେଇଟା ପ୍ରୋଫାଇଲ୍ ଉପରେ ଡିପେଣ୍ଡ କରେ। ଏଇଟା ଭାଇ କେତେ, 4 ବର୍ଷ ଯାଇ ହେଇଯିବ ଫାଇନାନ୍ସ?
ଆରାମସେ ହେଇଯିବ।
4 ବର୍ଷ ଯାଏ ଫାଇନାନ୍ସ ହେଇଯିବ। ଆପଣଙ୍କୁ ଯାହା ବି ହେଲେ 9ରୁ 10 ହଜାର ଟଙ୍କା ଗୋଟେ ଆଭରେଜ୍ କଷ୍ଟିଂ ଯଦି କହିବେ ଇଏମ୍ଆଇ ପଡ଼ିପାରେ। ସେଇଟା ଆପଣଙ୍କୁ ବି ଡିପିକୁ ଦେଖିକି। ଏଠି ଆମର ଗୋଟେ ଥିଲା ଭିଟାରା ବ୍ରିଜା ଗାଡ଼ି, ରେଡ୍ ବ୍ଲାକ୍, ଟପ୍ ମଡ଼େଲ୍ ପୁରା, ଜେଡିଆଇ ପ୍ଲସ୍, ଜେଡିଆଇ ପ୍ଲସ୍। ଆଉ ସାଇନା ମୋଟର୍ସ ଯଦି ଦେଖିବା, ଏପଟ ସାଇଡ଼୍ରେ ଗୋଟେ ୟୁନିକ୍ ଗାଡ଼ି ଫାର୍ଷ୍ଟ ଟାଇମ୍ ପାଇଁ ସେକେଣ୍ଡ ହ୍ୟାଣ୍ଡ ଦେଖିବାକୁ ମିଳୁଛି, ଟୟୋଟା କରୋଲା। ଗାଡ଼ି କ'ଣ କେମିତି ଅଛି ଭାଇ?
ଗାଡ଼ି ଭଲ ଅଛି। 2006 ଲାଷ୍ଟର ଗାଡ଼ି ଅଛି। ଆର୍ ଆର୍ ଅଛି, 25 ଯାଏ ଆର୍ ଆର୍ କରାହେଇଯାଇଛି। ଆଉ ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ିରେ ସେମିତି ଛୋଟ ମୋଟ କିଛି ବି କାମ ନାହିଁ, ଯାହା ଥିଲା ମୁଁ କରିକି ଦେଇଦେଇଛି।
ପେଟ୍ରୋଲ ନା ଡିଜେଲ ଅଛି?
ଏଇଟା ପେଟ୍ରୋଲଟା ଅଛି।
ପେଟ୍ରୋଲ।
ଆଜ୍ଞା।
ମାଇଲେଜ ଏବେ କେତେ ଆସୁଛି?
ମାଇଲେଜ ଯାହା ହେଲେ ବି ଆପଣଙ୍କର ସେଇ 13 ପାଖାପାଖି ଆସିବ, 13-14 ଆସିବ।
ଆଉ କହିବା ଭାଇ, ଏଇ ପର୍ଟିକୁଲାର ସ୍ପେସିଫିକ୍ ଗାଡ଼ିର ସ୍ପେୟାର ପାର୍ଟସ୍ ମିଳୁଛି ଏବେ?
ଆରାମସେ ମିଳିବ।
ମିଳିବ?
ଆଜ୍ଞା।
ଆରାମସେ ମିଳିଯିବ। ଆଉ କେତେ କହିଲେ, ଛଅର?
ହଁ, ଛଅର ଗାଡ଼ି ଆପଣଙ୍କର ଆର୍ ଆର୍ ଅଛି, ଆପଣଙ୍କର 25 ଯାଏ ଆର୍ ଆର୍ ଅଛି।
କେତେ ଚାଲିଛି ଭାଇ?
ଗାଡ଼ି ଚାଲିଛି ସେଇ 62-65 thousand ପାଖାପାଖି ଚାଲିଛି।
ଆମର କହିବା ଫାଷ୍ଟ ଓନର୍?
First owner.
ଗାଡ଼ି ଫାଷ୍ଟ ଓନର୍ ବି ଅଛି। ଆଉ ଆପଣ କରୋଲା, ଗୋଟେ ଟୟୋଟାର ଗାଡ଼ି ଯଦି ଖୋଜୁଛନ୍ତି, ଆଉ କରୋଲା ଗାଡ଼ି ବହୁତ ଜଣଙ୍କ ଫେଭରେଟ୍। ସୁଜିତ ଭାଇ।
ନମ୍ବର ହେଉଛି 1234।
ଆଉ ଗାଡ଼ି ନମ୍ବର ବି ଆମର ପୁରା ସିରିଏଲ୍ ୱାଇଜ୍ ଅଛି। ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସ୍ 140 ଦେବେ।
ଲକ୍ଷେ 40?
ଆଜ୍ଞା। ଦେଖିବା କ'ଣ ଡିସକାଉଣ୍ଟ କରିବା ଏ ଗାଡ଼ି ଉପରେ। ଗାଡ଼ିଟି ଏବେ ଆସିଛି ତ, ମାନେ 4 ଦିନ ହେଲା ଆସିଛି। ଗାଡ଼ି ଗ୍ୟାରେଜ ଯାଇଥିଲା କାମ ହେବା ପାଇଁ। ଗାଡ଼ିରେ କାମ କ'ଣ ହେଇଛି ଦେଖିକି ଆପଣ ଯାହା ରେଟ୍ ଦେବେ ଆଉ।
ଆଉ ଭାଇ ଯେମିତି କହିଲେ 1,40,000, କିନ୍ତୁ ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଦେଖିବାକୁ ମିଳିଲା। କହିଲେ ଆ ଉପରେ ବି ନେଗୋସିଏସନ୍ ଅଛି। ଲୋକମାନେ ବି କୁହନ୍ତି, କିନ୍ତୁ ବହୁତ ଲୋକଙ୍କୁ ବି ଦେଖି ସେମାନେ ଆସି ନେଗୋସିଏସନ୍ ବି କରନ୍ତିନି, କାରଣ ଜାଣିଛନ୍ତି ବି।
ଆଜ୍ଞା, ନାଇଁ, କରନ୍ତିନି, କିନ୍ତୁ କିଛିଟା କଷ୍ଟମର କରନ୍ତି। ତ ଦେଖିବା, ଏଇଟା 1,40,000 ଅଛି। ଗ୍ୟାରେଜରେ କେତେ ଟଙ୍କା କ'ଣ ଖର୍ଚ୍ଚ ଅଛି, ତ ଦେଖିକି ମୋ ଖର୍ଚ୍ଚ ଦେଖିକି ରଖିବି।
ଏଇଟା ଭାଇ ଯେମିତି କହିଲେ, ଏଇଟା ଗାଡ଼ିରେ କିଛି କାମ ଅଛି, ସେଇଟା ବି ଅପଡେଟ୍ କରିକି ଦେବେ। ରିଫାଇନାନ୍ସ ହେଇପାରିବ?
ଅଲରେଡ଼ି କରିଦେଇଛି କାମ।
କାମ ଅଲରେଡ଼ି ହେଇଯାଇଛି, ରିଫାଇନାନ୍ସ ହେଇପାରିବନି। କିନ୍ତୁ ଏଥିରେ ଆପଣ ଗୋଟେ ଭଲ ଜିନିଷ ହେଉଛି ନେଗୋସିଏସନ୍ ଆରାମସେ ମିଳିଯିବ। ସେ ସାଇନା ମୋଟର୍ସ ଭିତରେ ଆହୁରି ସବୁ ଜବରଦସ୍ତ ଗାଡ଼ି ଅଛି। ଆପଣ ଏଠି ଦେଖିପାରୁଥିବେ, ଏଠି ଗୋଟେ ହ୍ୱାଇଟ୍ କଲର୍ରେ ଆମର ସୁଇଫ୍ଟ ଡିଜାୟାର ଅଛି, ରେଡ଼୍ର ରେନଲ୍ଟ କ୍ୱିଡ୍ ଅଛି, ଅଲ୍ଟୋ ଅଛି, i20 ଅଛି, i10 ବି ଆପଣଙ୍କର ଅଛି। ଆପଣ ଭାଇ ସାଇନା ମୋଟର୍ସରେ କହିବା ହୁଣ୍ଡାଇ ଗାଡ଼ି ତ ଅଧିକ ବିକ୍ରି, କେଉଁ କେଉଁ ଗାଡ଼ି ସବୁଠୁ ଅଧିକ ବିକ୍ରି ହୁଏ?
ଏଠି ଯେଉଁ ଗାଡ଼ି ମୋର ଅଛି, ସେଇ ଗାଡ଼ି ହିଁ ଅଧିକ ବିକ୍ରି ହୁଏ, ସେଇଥିପାଇଁ ସେଇ ଗାଡ଼ି ମୁଁ ଆଣିଛି। ତ ଯେମିତି ଆପଣଙ୍କର ମାରୁତି ହଉ, ହୁଣ୍ଡାଇ ହଉ, ୟା ଫିର୍ ରେନୋର ଆପଣଙ୍କର କ୍ୱିଡ୍ ହଉ, ଆଉ XUV 500 ହଉ, ଆଉ ସେଇ ଗାଡ଼ି ହିଁ ବେଶୀ ସେଲ୍ ହେଉଛି। ମହିନ୍ଦ୍ରାର ବି ବେଶୀ ସେଲ୍ ହେଉଛି, ତ ସେଇ ଗାଡ଼ି ହିଁ ମୁଁ ଆଣୁଛି।
ଆଉ କହିବା ମାରୁତି ସୁଜୁକି ବେଶୀ ନା ହୁଣ୍ଡାଇ?
ଦୁଇଟାକ ସେମ୍ ରହିବ ଆଜ୍ଞା। ମାରୁତି ଟିକେ ଅଧିକ ସେଲ୍ ହେଉଛି, ତ ଦୁଇଟାକ ସେମ୍ ରହିବ।
ଆଉ ମାରୁତି ସୁଜୁକି ବି ରିସେଲ୍ ଭ୍ୟାଲ୍ୟୁ ଟପ୍ରେ ହିଁ ରହେ ସବୁବେଳେ। ଏଠି ଗୋଟେ ସୁଇଫ୍ଟ ଡିଜାୟାର ଅଛି, ହ୍ୱାଇଟ୍ କଲର୍। କ'ଣ ଅଛି ଭାଇ, VXI ନା କ'ଣ ଅଛି?
ହଁ, ଏଇଟା ଆପଣଙ୍କର VXI ଅଛି, 2017ର ଗାଡ଼ି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ି ଜଣେ କଷ୍ଟମର ବୁକିଂ କରିଛନ୍ତି, ଫାଇନାଲ୍ କରିଛନ୍ତି। ଯଦି ଲୋନ୍ ପାଇଁ ପଡ଼ିଛି, ଯଦି ତାଙ୍କର ଲୋନ୍ ହେଲା ସିଏ ନେଇଯିବେ। ତ ଗାଡ଼ି ଫାଇନାଲ୍ ହେଇଛି 4.70।
4,70,000 ଟଙ୍କା ମାନେ ଅଛି, ଅଲରେଡ଼ି କଥାବାର୍ତ୍ତା ଚାଲିଛି, ବୁକିଂ ବି କରିଦେଇଛନ୍ତି। ଯଦି ନ ନେବେ ସିଏ, ଆପଣ ଏଇଟାକୁ ବି କନସିଡର କରିପାରିବେ। ଆଉ ଗାଡ଼ିଟା ବୁକିଂ ହେଇଗଲା ପରେ ବି ଆପଣ ଯଦି ମାନେ ସେ ଯଦି ନ ନେଇଥିବେ, ଆପଣ ଆରାମସେ ଆସିକି ନେଇକି ଯାଇପାରିବେ। କଣ୍ଡିସନ୍ କେମିତି ଅଛି ଭାଇ?
ହଁ, ଭଲ ଅଛି ଗାଡ଼ି। ମୁଁ ଯେମିତି କହିଥିଲି ମୁଁ କାମ କରିକି ଦେବି, ତ କାମ କରିଦେଇଛି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଆଉ ସେ ବି ଗାଡ଼ି ଦେଖିକି ଟେଷ୍ଟ ଡ୍ରାଇଭ୍ ନେଇ ବୁକିଂ କରିଛନ୍ତି। ଯଦି ତାଙ୍କର ଲୋନ୍ ହେଇଗଲା ତ ସେ ନେଇଯିବେ, ଯଦି ନହେଲା ତ ଆପଣ ଯିଏ ମୋତେ କଲ୍ କରିବେ, ମୁଁ କହିଦେବି। ଗାଡ଼ି ଯଦି ଅଛି ମୁଁ ଆପଣଙ୍କୁ କହିଦେବି।
ଭାଇ, ଆମର ଯେଉଁ ବୁକିଂ ଆମାଉଣ୍ଟ ରହୁଛି, ଏଇଟା ଅନଲାଇନ୍ ପେମେଣ୍ଟ। ଆପଣ ଯଦି ଗୋଟେ ଲୋକ ଆସିକି କହିବ ନାଇଁ ମୁଁ ଯାଇପାରିବିନି, ବୁକିଂ କିନ୍ତୁ କରିକି ରଖିଦିଅନ୍ତୁ, ଆପଣ ରଖୁଛନ୍ତି ବୁକିଂ ନା ନାହିଁ?
ମୁଁ ଫାଷ୍ଟ ସବୁ ଭିଡ଼ିଓରେ କହିଛି, କେବେ ମୋତେ ଅନଲାଇନ୍ ବୁକିଂ କରନ୍ତୁନି, କି ମୋତେ କରନ୍ତୁନି କି କାହାକୁ କରନ୍ତୁନି। ଅନଲାଇନ୍ରେ ବୁକିଂ କେବେ କରିକି ହଇରାଣ ଆପଣ ହୁଅନ୍ତୁନି। ମୋତେ ପ୍ରାୟ ଅନଲାଇନ୍ରେ ବୁକିଂ ଆସେ, ମୁଁ ତାଙ୍କ ବୁକିଂ ଆମାଉଣ୍ଟକୁ ରିଫଣ୍ଡ କରେ। ଆଉ ଗୋଟେ ଜିନିଷ ହେଲା, ସବୁବେଳେ ଚେଷ୍ଟା କରନ୍ତୁ ନିଜେ ଭିଜିଟ୍ କରିକି ଗାଡ଼ି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଯଦି ଗାଡ଼ି ବିଷୟରେ କିଛି ଜାଣିଛନ୍ତି ତାହେଲେ ଆପଣ ବୁକିଂ କରନ୍ତୁ ଟେଷ୍ଟ ଡ୍ରାଇଭ୍ ନେଇକି, ୟା ଫିର୍ ଆପଣ ଗୋଟେ ଗ୍ୟାରେଜ୍ ଜଣକୁ ଡାକିକି, ଗ୍ୟାରେଜ୍ ଭାଇଙ୍କୁ ଡାକିକି ଗାଡ଼ି ଦେଖେଇକି ଗାଡ଼ି ବୁକିଂ କରନ୍ତୁ।
ଆମର ବହୁତ ମାନେ କିଛି ଜଣ କଷ୍ଟମର ବି ଅଛନ୍ତି, ସେମାନେ ଜାଗା ଉପରୁ ନ ଯାଇକି ବି କହୁଛନ୍ତି ଆମେ ଗାଡ଼ି ବୁକିଂ କରିଦେଉଛୁ, 2-4 ଦିନ ପରେ ଆସିକି ନେବୁ, ଟୋଟାଲ୍ କ୍ୟାସ୍ ବି ଆମେ ପେମେଣ୍ଟ କରିଦେଉଛୁ। ସେଇଟା ଆପଣଙ୍କୁ କହିବି, ଦୟାକରି ସେମିତି କରନ୍ତୁନି। ଜାଗା ଉପରୁ ଗାଡ଼ି ଆପଣ ତରତର ହେଇକି କେବେ କିଣନ୍ତୁନି। ଗାଡ଼ି 1000ଟା ଆସିବ, 1000ଟା ଯିବ, ତରତର ହେଇକି ଜମା କିଣନ୍ତୁନି।
ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କେବେ ଭାଇ ତରତର ହେବନି। ତମେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିବେ, ଚାରିଆଡ଼େ ଦେଖିବେ, ଦେଖିକି ତାପରେ ଗାଡ଼ି ନିଅନ୍ତୁ ଆଉ ପ୍ରାଇସ୍ ବି କମ୍ପେୟାର କରନ୍ତୁ। ଆଉ ଗୋଟେ ଜିନିଷ, ଭଲ ଜିନିଷଟେ ମୁଁ ଆପଣଙ୍କୁ କହିବି, ସବୁବେଳେ ସାର୍ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଲା ବେଳେ ପ୍ରାଇସ୍ ଦେଖିବେନି, ମେନ୍ ଜିନିଷ ଦେଖିବେ ଗାଡ଼ିର କଣ୍ଡିସନ୍ ଦେଖିବେ। ଯଦି ମୁଁ ପ୍ରାଇସ୍ କମ୍ରେ ଦେଉଛି କି କ'ଣ ଦେଉଛି, ମୋ ଗାଡ଼ିର କଣ୍ଡିସନ୍ କାହାର ବି କଣ୍ଡିସନ୍ ଖରାପ ଥିବ, ଗାଡ଼ିର କଣ୍ଡିସନ୍ ଦେଖିଲା ପରେ ପ୍ରାଇସ୍ କମ୍ପେୟାର କରନ୍ତୁ। ଆଉ ତ ସେପଟେ ଆହୁରି କମ୍ ଅଛି, ଏପଟେ ଆପଣ କାହିଁ ଅଧିକ ରଖିଲେ, ଏ ଜିନିଷ ନୁହେଁ, ଗାଡ଼ିର କଣ୍ଡିସନ୍ ବି ଦେଖିବାର ଅଛି ଗୋଟେ ଜିନିଷ।
ଗାଡ଼ି ବି ଚଲାନ୍ତୁ, ଆପଣଙ୍କୁ କେମିତି ଫିଲ୍ ଲାଗୁଛି ସେଇଟା ବି ବହୁତ ଜିନିଷ ଫ୍ୟାକ୍ଟର ଉପରେ ଡିପେଣ୍ଡ କରେ। ଏଠି ଆମର ରେଡ୍ କଲର୍ ରେନଲ୍ଟ କ୍ୱିଡ୍ ଅଛି। କ'ଣ ଅଛି ଭାଇ, RXT ନା କ'ଣ ଅଛି?
ନା, ଏଇଟା RXL ଅଛି, ଏଇଟା 2.30 ଅଛି। ଏଇଟା ଜଣେ ବୁକିଂ କରିଥିଲେ, ତାଙ୍କର ଲୋନ୍ ହେଇପାରିଲାନି, ତ ସେଇଟା ଗାଡ଼ିଟା ଅଛି ଅବି। ଗାଡ଼ି ବି ଯାଇଥିଲା, ଗ୍ୟାରେଜକୁ ଯାଇଥିଲା। ମୁଁ ଯେମିତି କହିଥିଲି ଲାଷ୍ଟ ଭିଡ଼ିଓରେ, ଗାଡ଼ି କାମ ହେଇଥିଲା, କାମ ହେଇକି ଗ୍ୟାରେଜରୁ ଆସିଛି। ତ 2.30 ଅଛି ଗାଡ଼ି, ଜଣେ ବୁକିଂ କରିଛନ୍ତି, ତାଙ୍କର ଲୋନ୍ ପାଇଁ ଏବେ ବି ପ୍ରୋସେସିଂ ଚାଲିଛି, ଲାଗୁଛି ହେବନି ତାଙ୍କର ଲୋନ୍। ତ ଗାଡ଼ି ଏବେ ଯିଏ ବି କଲ୍ କରିବେ ଗାଡ଼ି ଦେଖିପାରିବେ।
2,30,000 ଟଙ୍କା ପ୍ରାଇସିଂ ଅଛି। ରିଫାଇନାନ୍ସ କରିଲେ କେତେ ବର୍ଷ ଯାଏ ହେଇପାରିବ ଫାଇନାନ୍ସ ଭାଇ?
ଏ ଗାଡ଼ି ଉପରେ ଆପଣଙ୍କ ରିଫାଇନାନ୍ସ ପାଖାପାଖି ହେଇଯିବ, ସେଇ 4 ଇୟର୍ସ 5 ଇୟର୍ସ ପାଖାପାଖି ହେଇଯିବ।
ଡିପି ତଥାପି 70,000?
ସେଇ 60,000 ଦିଅନ୍ତୁ, 50-60 ହଜାର ଦିଅନ୍ତୁ।
50-60 ହଜାର RXLର ମିଳିଯିବ ଆପଣଙ୍କୁ ଗାଡ଼ି ଗୋଟେ, ସାଇନା ମୋଟର୍ସର ଅଛି। ଆଉ EMI ତଥାପି କେତେ, 6-5-6 ହଜାର କଟିବ?
ହଁ, EMI ସେ 4000 5000 ପାଖାପାଖି ଆସିବ।
4000 5000 EMI ଆସିବ। ପେଟ୍ରୋଲରେ ତ କ୍ୱିଡ୍ ହିଁ ଆସେ। ଏଠି ଆଉ ଗୋଟେ ଆମର ଅଲ୍ଟୋ ଗାଡ଼ି ଅଛି, ଦେଖିପାରୁଥିବେ, ସିଲଭର କଲର୍ ଗାଡ଼ି ଅଛି। କ'ଣ ଅଛି ଭାଇ, VXI ନା କ'ଣ ଅଛି?
LXI ଅଛି, 2015ର ଗାଡ଼ି ଅଛି। ଗାଡ଼ିରେ ଏଇ ଯେଉଁ ଛୋଟ କାମଟା ଅଛି ଆଗରେ, ସେଇଟା ମୁଁ କରିକି ହିଁ ଦେବି। ଜଷ୍ଟ ଗାଡ଼ି ଆସିଛି, ତ ଏଇଟା ମୁଁ କରିକି ହିଁ ଆପଣଙ୍କୁ ଦେବି।
ଭାଇ ଯେମିତି କହିଲେ, ଅଲରେଡ଼ି କ୍ଲିୟର କରିଦେଉଛନ୍ତି ଗାଡ଼ି ଏଠି ଏମିତି ଅଛି, ସେଠି ଏମିତି ଅଛି, ମୁଁ ଏଇଟା କରିକି ଗାଡ଼ି ଦେବି।
ମୋତେ ସାଟିସ୍ଫାଏ ନ ଲାଗିଲେ ମୁଁ ଗାଡ଼ି ଡେଲିଭରି ଦେବିନି। ମୁଁ ଯେପର୍ଯ୍ୟନ୍ତ ସାଟିସ୍ଫାଏ ନ ହେଇଛି, ମୋ ପିଲାମାନେ କାମ କରିଦେବେ, ମୋର ପଲିସିରେ ଯିଏ ଅଛନ୍ତି ସେ କାମ କରିଦେବେ, କିନ୍ତୁ ଲାଷ୍ଟ ମୁଁ ଦେଖିବି। ଯଦି ଗାଡ଼ି ମୋତେ ସାଟିସ୍ଫାଏ ଲାଗିଲା ତାହେଲେ ମୁଁ କଷ୍ଟମରକୁ ଦେବି, କାରଣ ମୁଁ ଚାହିଁବିନି କେବେ ବ୍ଲେମ୍ ହେବା ପାଇଁ ଆଜ୍ଞା। ଫାଷ୍ଟ ଗୋଟେ ଜିନିଷ ମୋତେ ସାଟିସ୍ଫାଏ ହେବାର ଅଛି, କାରଣ ମୋତେ କଷ୍ଟମର ମାନେ ଏତେ ଭଲ ପାଇବା ଦେଉଛନ୍ତି, ତ ମୁଁ କେବେ ତାଙ୍କୁ ଖରାପ ଜିନିଷଟେ ଦେବିନି। ତ ମୋତେ ସାଟିସ୍ଫାଏ ଲାଗିଲେ ମୁଁ ତାଙ୍କୁ ଗାଡ଼ିଟା ଦେବି।
ଆଉ ଗାଡ଼ି କେତେ ଚାଲିଛି ଭାଇ ଗାଡ଼ିଟି? ଅଲ୍ଟୋ।
ଗାଡ଼ି ପାଖାପାଖି ଚାଲିଥିବ ସେଇ 60,000 ପାଖାପାଖି ଚାଲିଥିବ। ଏକ୍ଜାକ୍ଟଲି ମୋ ମନ ନାହିଁ, ତଥାପି ସେ 60,000, 1 ଲାଖ ଉପରକୁ ହିଁ ଯାଇନଥିବ।
First owner?
ହଁ, ଫାଷ୍ଟ ଓନର୍।
ଫାଷ୍ଟ ଓନର୍ ଅଛି। ଆଉ ପ୍ରାଇସିଂ କେତେ ଅଛି ଭାଇ?
ପ୍ରାଇସିଂ ଆସିବ ଲିପୁନ ବାବୁ, 2 ଲାକ୍ସ ଆସିବ।
2 ଲକ୍ଷ ଟଙ୍କା?
ଆଜ୍ଞା।
କୋଉ ଇୟର ଥିଲା ଭାଇ ଏଇଟା?
2015 ଲାଷ୍ଟର ଗାଡ଼ି।
15 ଲାଷ୍ଟର ଅଛି, 2 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିଯିବ LXI।
LXI।
LXI ଅଛି। ଆଉ କହିବା ଗାଡ଼ି କଣ୍ଡିସନ୍ ଭାଇ ସୁଜିତ ଭାଇ, ଆପଣ ତ ନିଜେ ଜାଣିଥିବେ, କେମିତି କ'ଣ ଅଛି ଗାଡ଼ି କଣ୍ଡିସନ୍?
ଗାଡ଼ି ଭଲ ଅଛି ଲିପୁନ ବାବୁ, ଏଇ ଛୋଟ ମୋଟ ଯେଉଁ ସ୍କ୍ରାଚ୍ ଅଛି ଏଇଟା ହିଁ କରିକି ଦେବି, ମାନେ ଇଞ୍ଜିନ୍ ୱାଇଜ୍ ଗାଡ଼ି ବହୁତ ହି ବଢ଼ିଆ ଅଛି।
ଖାଲି ବଡ଼ିରେ ଟିକେ ଆପଣ ଯେମିତି ନର୍ମାଲ୍ ସ୍କ୍ରାଚ୍ ଥାଏ ସେମିତି ଅଛି, ସେ ବି କହୁଛନ୍ତି ଅଲରେଡ଼ି କରିକି ଦେବେ। ଇନ୍ସୁରାନ୍ସ ଅଛି ଗାଡ଼ିରେ ଭାଇ?
ସବୁ ଅଛି, ସବୁ ଅଛି।
ଆଉ ଯଦି ଜଣେ ଆସିକି କହିବ ଭାଇ ଲକ୍ଷେ 90ରେ ଦେବେ, ଆଉ କ'ଣ ଦେବେ କ୍ୟାସ୍ରେ?
ଲକ୍ଷେ 90ରେ ନାଇଁ, ଲକ୍ଷେ 90ରେ ହେବନି ଲିପୁନ ବାବୁ। ଯେଉଁଟା ଫାଇନାଲ୍ ପ୍ରାଇସ୍ ସେଇଟା ଫାଇନାଲ୍ ପ୍ରାଇସ୍। ଆଉ ଲକ୍ଷେ 90 କହିଲେ କେମିତି ହେବ?
ଆଉ ଭାଇ ଯେମିତି କହିଲେ, ଆପଣ ଜାଣିପାରୁଥିବେ ଯେ ସେ ଅଲରେଡ଼ି ହିଁ ସବୁ ପ୍ରାଇସିଂ କାଟିକି କହିଦେଇଛନ୍ତି, ସେଥିପାଇଁ ଫିକ୍ସড ପ୍ରାଇସ୍ ଆପଣ ପ୍ରଥମରୁ ମୂଳରୁ ଜାଣିଥିବେ ସାଇନା ମୋଟର୍ସ ଫିକ୍ସড ପ୍ରାଇସ୍, ସେଇଟା ହିଁ କଣ୍ଟିନ୍ୟୁ ରହିବ ଆଗକୁ।
ଯଦି ଗୋଟେ କହିବି, ଯଦି କଷ୍ଟମରଙ୍କ ଡିମାଣ୍ଡ ରହିବ, ଯଦି ନେଗୋସିଏବଲ୍ ପ୍ରାଇସ୍ ଚାହୁଁଛନ୍ତି, ତାହେଲେ ମୁଁ ନେଗୋସିଏବଲ୍ ପ୍ରାଇସ୍ ଗୋଟେ କରିବି। ନେଗୋସିଏସନ୍ର ଗୋଟେ ପ୍ରାଇସ୍ର କରିବା, ଗୋଟେ ଭିଡ଼ିଓ କରିବା ଲିପୁନ ବାବୁ ଆଗକୁ, ଦେଖିବା କଷ୍ଟମରଙ୍କର ମାନେ ଫିଡ଼ବ୍ୟାକ୍ କେମିତି ରହୁଛି।
ଭାଇ ଯେମିତି କହିଲେ, କାରଣ ଆପଣ ବି ଯେମିତି ମୁଁ ଦେଖିଛି ଯେ ଆପଣ ଆସିକି ବି ନେଗୋସିଏସନ୍ କରନ୍ତି, କିନ୍ତୁ ସୁଜିତ ଭାଇ ସେତିକି ଟଙ୍କାରେ ହିଁ ଗାଡ଼ି ଦିଅନ୍ତି, ଆମେ ନିଜେ ଦେଖିଛୁ।
ତାପରେ ବି ମୁଁ କରିଛି, ବହୁତ ଲୋକଙ୍କର କରିଛି, ତ 10,000 15,000 ବି କାଟିଛି, କରିଛି। ମୁଁ କରିନି ବୋଲିକି ନୁହେଁ, ମୁଁ କରିଛି, କିନ୍ତୁ ଦେଖିବାକୁ ପଡ଼ିବ, ସେ ସମୟଟା ଦେଖିବାକୁ ପଡ଼ିବ। ତାପରେ କଷ୍ଟମରଙ୍କର ବି ମୋର ଦେଖିବାର ଅଛି ନା, ସିଏ କେମିତି ଆମ ସୋରୁମକୁ କେତେ ଭଲ ପାଉଛନ୍ତି କି କ'ଣ ଭଲ ପାଉଛନ୍ତି।
ଆଉ ସେଇଟା
ଗୋଟେ ଜିନିଷ ସବୁବେଳେ ମୁଁ ଆଜ୍ଞା ମାନେ କାଗଜରେ ରିଲେସନ୍ କରେନି, ମୁଁ ସବୁବେଳେ ସମ୍ପର୍କ କରେ, କାଗଜକୁ ଦେଖିକି ନୁହେଁ। ତ ମୋ ସମ୍ପର୍କ ଯେଉଁଠି ଥାଏ, ମୁଁ ଯେଉଁଠି ଦେଖେ ଯେଉଁଟା ଭଲ ମଣିଷ ଆସିଛନ୍ତି ଗାଡ଼ି ନେବା ପାଇଁ କି ତାଙ୍କ ବିହେଭିୟର ବି ଭଲ ରହୁଛି, ମୁଁ ଡିଲର ହିସାବରେ ବି ମୁଁ କିଛି କରିପାରିବି। ମୋର ଫିକ୍ସ ପ୍ରାଇସ୍ ତା ମାନେ ନୁହେଁ ଯେ ମୁଁ କିଛି କମେଇବିନି, କମେଇବି, ଡେଫିନେଟଲି କମେଇବି।
ଡିପେଣ୍ଡ କରେ ଆପଣଙ୍କର କେମିତି ରହୁଛି ଗାଡ଼ିର, ସାଇନା ମୋଟର୍ସ ପ୍ରତି କେମିତି କ'ଣ ରହୁଛି, ସେଇ ହିସାବରେ ଆପଣ କିଛିଟା ହେବ, ବେଶୀ ନୁହଁ, କିଛିଟା ଆପଣଙ୍କର ନେଗୋସିଏସନ୍ ହେଇପାରିବ।
ଡେଫିନେଟଲି।
ଏଠି ଆମର ଆଉ ଗୋଟେ i20 ଅଛି ଗ୍ରେ କଲର୍ରେ। କେଉଁ ଭର୍ସନ୍ ଅଛି ଭାଇ ଗାଡ଼ି?
2014 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଏଇଟା ସ୍ପୋର୍ଟସ୍ ଭେରିଏଣ୍ଟ ଅଛି, DRL model ଅଛି। ଆଉ ଗାଡ଼ି ଜଣେ ଡକ୍ଟରଙ୍କର ଗାଡ଼ି ଥିଲା, ଗାଡ଼ି ବେଶୀ ୟୁଜ୍ ବି ହେଇନି। ଆଉ ଗାଡ଼ି ଆପଣଙ୍କର ଫାଇନାଲି ପ୍ରାଇସ୍ ଆସିବ, ଏ ଗାଡ଼ି ତ ଏବେ ଆସି ପହଞ୍ଚିଛି ଲିପୁନ ବାବୁ, ଆଉ ଏ ଗାଡ଼ିର ଫାଇନାଲ୍ ପ୍ରାଇସ୍ ଆସିବ 3.60।
3,60,000। ଗାଡ଼ି କେତେ ଚାଲିଛି ଭାଇ?
ଚାଲିଛି ଲିପୁନ ବାବୁ ମୁଁ ଦେଖିନି, ଦେଖିଲେ ମୁଁ ଜଣେଇବି ଆପଣଙ୍କୁ। ଯାହା ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଅଛି? ଆଉ ପେଟ୍ରୋଲ ନା ଡିଜେଲ ଅଛି ଭାଇ?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ ଏଇ ମଡେଲ କେତେ ଆସେ ଭାଇ ମାଇଲେଜ?
ଏଇ ମଡେଲ ଆପଣଙ୍କର ସେଇ 16 17 ଆସିବ, 17 ପାଖାପାଖି ଆସିବ।
17 ଆସିବ?
ଆଜ୍ଞା।
ଆଉ 17 ପୁରୁଣା i20 ଯଦି ଖୋଜୁଥାନ୍ତି ଆପଣ ପସନ୍ଦ ବି ଆସିକି ଚେକ୍ ଆଉଟ୍ କରିପାରିବେ। 3,60,000।
ଆଜ୍ଞା।
ତାପରେ ନେଗୋସିଏସନ୍ ନାହିଁ। ରିଫାଇନାନ୍ସ ହେଇପାରିବ ଗାଡ଼ି?
ଆରାମସେ ହେଇଯିବ।
କେତେ ଡିପି ଦେବାକୁ ପଡ଼ିବ?
ଡିପି ଆପଣ ସେଇ 1 ଲାଖ ପାଖାପାଖି ଦେଖନ୍ତୁ।
ଲକ୍ଷେ ଟଙ୍କା ଡିପିରେ ଆରାମସେ ନେଇକି ଯାଇପାରିବେ। 2-3 ବର୍ଷ ଯାଇ ହେଇପାରିବ ରିଫାଇନାନ୍ସ ବୋଧେ?
ହଁ, ଆପଣଙ୍କର 3 ବର୍ଷ ପର୍ଯ୍ୟନ୍ତ ହେଇପାରିବ।
3 ବର୍ଷ ଯାଇକି ରିଫାଇନାନ୍ସ ବି ହେଇଯିବ। ଏଠି ଆମର ଥିଲା ହୁଣ୍ଡାଇ i20 ଗୋଟେ, ଏପଟ ସାଇଡ଼୍ରେ ଆଉ ଗୋଟେ ଆମର i10 ଅଛି। କୋଉ ଇୟର ଗାଡ଼ି ଅଛି ଭାଇ?
ଏଇଟା 2011ର ଅଛି। ଏ ଗାଡ଼ିଟା ଆପଣ ଆଗରୁ ବି ଦେଖିଥିବେ ଭିଡ଼ିଓରେ। ଏଇଟା ଆକ୍ଚୁଆଲି ଆମର ଯେଉଁଠି ପୁରୁଣା ଯେଉଁ ଷ୍ଟକ୍ ଗାଡ଼ି ଥିଲା, ସେଇଠି ହିଁ ଗାଡ଼ି ଥୁଆ ହେଇଥିଲା, କାରଣ ସେଠୁ ମୁଁ କିଛି ଗାଡ଼ି ଆଣିନଥିଲି। ସେଠି ଏବେ ବି ଗାଡ଼ି କିଛି ଅଛି, ତ ସେଥିପାଇଁ କି ଗାଡ଼ିଟା ଜଣେ ସାର୍ ମ୍ୟାଡ଼ାମ୍ ପସନ୍ଦ କରିଛନ୍ତି, ଗାଡ଼ି ଆସିଛି ଡେଲିଭରି ପାଇଁ। ଗାଡ଼ି 180ରେ ନେଉଛନ୍ତି ଗାଡ଼ି।
1,80,000 ଟଙ୍କା। ଗାଡ଼ି ଅଲରେଡ଼ି ପଳେଇଛି, ଆଉ ଗାଡ଼ି ଡେଲିଭରି ବି ନେବେ ଆଜି। ଆଉ
ଆଜି ନୁହେଁ, ସେ ରବିବାର ଦିନ ନେବେ, ସଣ୍ଡେ।
ଗାଡ଼ି ଡେଲିଭରି ହେଇଯିବ, ସେଥିପାଇଁ ଏଇ ଗାଡ଼ି ଉପରକୁ ଆଉ ଯିବାନି। ଆଉ ଆସନ୍ତୁ ଦେଖିବା ସାଇନା ମୋଟର୍ସରେ କେନ୍ତା କେନ୍ତା। ଆଉ ସୁଜିତ ଭାଇ, କହିବା ଆମର ବର୍ତ୍ତମାନ ପରିସ୍ଥିତିରେ ଆପଣ କେତେ ଟଙ୍କା କେତେ ଟଙ୍କା ବଜେଟ୍ ସବୁ ବେଶୀ ଲୋକ ଖୋଜୁଛନ୍ତି?
ବେଶୀ ଆପଣଙ୍କର ସେଇ 4 ଲାକ୍ସ ଭିତରେ ହିଁ ଗାଡ଼ି ଖୋଜୁଛନ୍ତି। ତାପରେ କୋଭିଡ଼ ପାଇଁ କି ଲୋକ ବି ବେଶୀ ଇନଭେଷ୍ଟ କରିବାକୁ ଚାହୁଁନାହାନ୍ତି, ତ ତାରି ମାନେ ଲୋନ୍ର ବି ଟିକେ ପ୍ରୋବ୍ଲେମ୍ ଆସୁଛି ବର୍ତ୍ତମାନ, ତ ସେଇ 4 ଲକ୍ଷ ଭିତରେ ହିଁ ଲୋକ ବେଶୀ ଖୋଜୁଛନ୍ତି ଗାଡ଼ି ନେବା ପାଇଁ।
ଆଉ ଗୋଟେ ଭାଇ କହିବା, ହୁଣ୍ଡାଇ ଗାଡ଼ି ସିଭିୟର ଆକ୍ସିଡେଣ୍ଟ ହେଉଛି, ଅଲ୍ଟୋ ହଉ, ଅଲ୍ଟୋ ଇଅନ୍ ସିଭିୟର ଆକ୍ସିଡେଣ୍ଟ ହେଉଛି, ତା ଦେହରେ ଆମର ବଡି ପାର୍ଟସ ହଉ, ଇଞ୍ଜିନ୍ କଥା ଆଉ ପ୍ରାଇସିଂ ଯଦି ଡିଫରେନ୍ସ ଦେଖିବା, କେଉଁଟା ଆପଣଙ୍କର ଅଧିକ ପଡ଼ିବ?
ମାରୁତି ଯାହା ହେଲେ ବି ସ୍ପେୟାର ପାର୍ଟସ୍ ଟିକେ କମ୍ ରହିବ ମାରୁତିର।
ମାରୁତିର କମ୍?
ଆଜ୍ଞା।
ସେଥିପାଇଁକା ମାରୁତିର ହିଁ।
ହୁଣ୍ଡାଇର ବି କମ୍ ରହିବ ଟିକେ, ମାରୁତିରୁ ଟିକେ ଅଧିକ ରହିବ ଆଉ, କିନ୍ତୁ ପକେଟକୁ ବାଧିବନି ହୁଣ୍ଡାଇ।
ଭାଇ ଯେମିତି କହିଲେ, ସେଇଟା ବହୁତ ଜିନିଷ ବି ଡିଫରେନ୍ସ ରହୁଛି, ଇଞ୍ଜିନ୍ ପରଫର୍ମାନ୍ସ ବି ବହୁତ ଡିଫରେନ୍ସ ରହୁଛି, ସେଇ ଫ୍ୟାକ୍ଟର ବି ରହୁଛି। ଏଠି ଆମର ଆଉ ଗୋଟେ ମହିନ୍ଦ୍ରା କ୍ୱାଣ୍ଟୋ ଅଛି, ରେଡ୍ କଲର୍ରେ ଅଛି। କ'ଣ କେମିତି ଗାଡ଼ି ଅଛି ଭାଇ?
ଏଇଟା 2013ର ଗାଡ଼ି ଅଛି। ଗାଡ଼ି ଗୁଡ୍ କଣ୍ଡିସନରେ ଅଛି। ଗାଡ଼ି ହେଉଛି ସେକେଣ୍ଡ ଓନର, ସାୟଦ ସେକେଣ୍ଡ ଓନର, ହଁ, ସେକେଣ୍ଡ ଓନର ୟା ଥାର୍ଡ଼ ଓନର ପାଖାପାଖି ରହିବ। ମୁଁ ଟିକେ ଏକ୍ଜାକ୍ଟଲି ମୁଁ ଏ ଗାଡ଼ିର ହିଷ୍ଟ୍ରି ବି ଟିକେ ଚେକ୍ କରିନି, ଖାଲି ଗାଡ଼ି ଚଲେଇଥିଲି। ଗାଡ଼ି ବହୁତ ହି ଭଲ ଅଛି। ଆଉ ଗାଡ଼ିର ପ୍ରାଇସ୍ ଦେବେ, 7 ସିଟର ଗାଡ଼ି, 2 ଲାକ୍ସ, 2 ଲକ୍ଷ ଟଙ୍କା ଦିଅନ୍ତୁ, ବେଶୀ ବି ଦେବା ଦରକାର ନାହିଁ।
2 ଲକ୍ଷ ଟଙ୍କାରେ 7 ସିଟର ଗାଡ଼ି ମିଳିଯାଉଛି।
ଗାଡ଼ି ଇଣ୍ଟେରିୟର ବି ବହୁତ ଭଲ ଅଛି। ମୁଁ କହିବି ବି, ଇଣ୍ଟେରିୟର ଆପଣଙ୍କୁ ଦେଖେଇଦେବେ। ଇଣ୍ଟେରିୟର ବହୁତ ହି ବଢ଼ିଆ ଅଛି ଗାଡ଼ି।
7 ସିଟର ଯଦି 2ରୁ 2.5 ଲକ୍ଷ ଭିତରେ ଖୋଜୁଛନ୍ତି, ଅଲରେଡ଼ି 2 ଲକ୍ଷ ଟଙ୍କାରେ ଆଭେଲେବୁଲ୍ ଅଛି। ଭାଇ, ଏବେ କଣ୍ଡିସନ କେମିତି ଅଛି?
ବହୁତ ହି ବଢ଼ିଆ ଅଛି। କହିଲି ନା, ଏ ଗାଡ଼ି ମୁଁ ନିଜେ ଚଲେଇଛି, ଚଲେଇକି କଟକ ଯାଇଥିଲି। ଗାଡ଼ି ବହୁତ ହି ବଢ଼ିଆ ଅଛି। 2 ଲାକ୍ସ ରେଟ୍ ରଖିଛି ଆଉ ଭଲ ରହିବ।
ରିଫାଇନାନ୍ସ କ'ଣ ହେଇପାରିବ?
ନାଇଁ, ରିଫାଇନାନ୍ସ ହେଇପାରିବନି।
ରିଫାଇନାନ୍ସ ହେଇପାରିବନି, କିନ୍ତୁ ଆପଣଙ୍କ ନେଗୋସିଏସନ୍ ବି ହେଇପାରିବନି। ଡାଇରେକ୍ଟ କ୍ୟାସ୍ ଦେବେ, ଗାଡ଼ିଟି ନେଇକି ଯିବେ। ଆଉ ପେମେଣ୍ଟ ଅପସନ୍ କେମିତି କ'ଣ ରହୁଛି ଆପଣଙ୍କ ଏଠି?
ଆପଣ ଚାହିଁବେ ଯଦି ଆମ କମ୍ପାନୀକୁ ଗାଡ଼ି ଦେଖି ସାରିଲା ପରେ ଆମ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିପାରିବେ ୟା ଫିର୍ କ୍ୟାସ୍ ବି ଦେଇପାରିବେ।
କ୍ୟାସ୍ ଆଉ ଇନ୍ସୁରାନ୍ସ ଆଉ RC transfer ଆପଣଙ୍କ ତରଫରୁ?
ସେ ମୁଁ କରିକି ଦେବି।
ଭାଇ ଯେମିତି କହିଲେ, ତାଙ୍କ ତରଫରୁ ହିଁ ମିଳିଯିବ। ଥିଲା କ୍ୱାଣ୍ଟୋ 7 ସିଟର, 2 ଲକ୍ଷ ଭିତରେ ଯଦି ଆପଣ ଖୋଜୁଥାନ୍ତି 7 ସିଟର ଗୋଟେ।
ଅଛି, C8 ମଡ଼େଲଟା ଅଛି, ଟପ୍ ଏଣ୍ଡ ମଡ଼େଲଟା ଅଛି ଆଉ 2 ଲାକ୍ସ ଫାଇନାଲି ଆସିବ।
2 ଲକ୍ଷ ଟଙ୍କାରେ ଆପଣଙ୍କୁ ମିଳିଯାଉଛି। ଏଠି ଆମର କ୍ୱାଣ୍ଟୋ ଦେଖିପାରୁଥିଲେ ଥିଲା। ଆଉ ଏପଟ ସାଇଡ଼୍ରେ ଆପଣ ଯଦି ଆପଣଙ୍କୁ ଦେଖେଇବି, ମହିନ୍ଦ୍ରା କ୍ୱାଣ୍ଟୋ ପାଖରେ ଗୋଟେ ୱାଗନର ଗାଡ଼ି ବି ଅଛି ଆମର, ମେରୁନ୍ କଲର୍ ଅଛି। ଏଇଟା କୋଉ ଇୟର୍ ଅଛି ଭାଇ?
ୱାଗନାର ଏଇଟା ଆପଣଙ୍କର 2010ର ଅଛି। ସେଇ ଆପଣଙ୍କୁ ମୁଁ କହିଥିଲି, 145 ହିଁ ଆସିବ ଲାଷ୍ଟ।
ଲକ୍ଷେ 45।
ଆଜ୍ଞା, ଏ ଗାଡ଼ିକୁ ଆଉ ବେଶୀ ଯିବାନି ଏ ଗାଡ଼ି ଉପରକୁ। 145 ହିଁ ଲାଷ୍ଟ ଆସିବ। ମୁଁ ବହୁତ ଥର କହିସାରିଛି ଏ ଗାଡ଼ି ବିଷୟରେ। ଦରକାର ପଡ଼ିଲେ 140 ବି କରିଦେବି, ଲକ୍ଷେ 40।
ଲକ୍ଷେ 40,000। ଭାଇ ଯେମିତି କହିଲେ, ଲାଷ୍ଟକୁ 1,40,000 ଟଙ୍କା ଆରାମସେ କ୍ୟାସ୍ ଦେବେ, ନେଇକି ଯିବେ। ଆଉ ଇନ୍ସୁରାନ୍ସ, ଆରସି ଟ୍ରାନ୍ସଫର୍ ତାଙ୍କ ତରଫରୁ ମିଳିଯିବ। ଆଉ ଡେଲିଭରି ଭିଡ଼ିଓ ବି ଅଲରେଡ଼ି ଆପଣ ଦେଖିଥିବେ, ଗାଡ଼ି ସାଇନା ମୋଟର୍ସରେ ଡେଲିଭରି ଟାଇମ୍ରେ କ'ଣ କ'ଣ ସବୁ ହେଇକି ଦିଆ ହୁଏ। ତେବେ ଆମ ସାଙ୍ଗରେ ବର୍ତ୍ତମାନ ଥିଲେ ସୁଜିତ ଭାଇ, ସାଇନା ମୋଟର୍ସରେ ଆମେ ଥିଲୁ। ଭାଇ, ଆମର ଟିକେ ଲୋକେସନଟା କହିଦିଅନ୍ତୁ ଆପଣଙ୍କର।
ଆପଣ ଯଦି ଖଣ୍ଡଗିରି ପଟରୁ ଆସୁଥିବେ ତ ଆପଣଙ୍କର ତମାଣ୍ଡ ପେଟ୍ରୋଲ ପମ୍ପ ସାଇଡ଼୍ରେ ହିଁ ସାଇନା ମୋଟର୍ସ। ଯଦି ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, ବେହେରା ଢାବା ଅପୋଜିଟ୍ରେ ଆମ ସାଇନା ମୋଟର୍ସ।
ଆପଣ ଏ ଭିଡ଼ିଓକୁ ନେଇ କ'ଣ ମତାମତ ରହିଲା, ଯେମିତି ହେଲେ ବି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ପାଉନାହାନ୍ତି ଲୋକେସନ୍, ଆପଣ ସ୍କ୍ରିନ୍ରେ ନମ୍ବର ଆଭେଲେବଲ୍ କରିଦେଇଛି, କଣ୍ଟାକ୍ଟ କରିକି ଆସି ପହଞ୍ଚି ପାରିବେ। ଆମ ଚ୍ୟାନେଲରେ ସବୁ ଜବରଦସ୍ତ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଇନଷ୍ଟାଗ୍ରାମ ଆଇଡ଼ି ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେଇଛି, ଯାଇକି ଆମ ଚ୍ୟାନେଲକୁ ଫଲୋ ବି କରିପାରିବେ। ଆଉ ଯଦି ଚାହୁଁଛନ୍ତି ଗାଡ଼ି ଡେଲିଭରି ଭିଡ଼ିଓ, ଆମ ଚ୍ୟାନେଲ୍ ସହ ତଳେ ନମ୍ବର ଆସୁଛି, ଆମକୁ ବି କଣ୍ଟାକ୍ଟ କରିପାରିବେ। ସୁଜିତ ଭାଇ, ମୁଁ ରହିଲି, ନମସ୍କାର।